ଆନନ୍ଦପୁର ନିଆଳିଝରଣ ଗାଁରେ ଟ୍ରିପଲ ମର୍ଡର। ଧାରୁଆ ଅସ୍ତ୍ରରେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ, ନାବାଳିକା ଝିଅକୁ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା। 3 ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ, ତଦନ୍ତ ଜାରି। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା। 13 ଜଣଙ୍କୁ ପଦ୍ମଭୂଷଣ, 5 ଜଣଙ୍କୁ ପଦ୍ମବିଭୂଷଣ, 113 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ଭାବେ ମିଳିବ ପଦ୍ମବିଭୂଷଣ ପୁରସ୍କାର। ଓଡ଼ିଶାର 4 ଜଣ ପାଇବେ ପଦ୍ମଶ୍ରୀ। ଆଗୁଆ ନୁହେଁ, ରାଜ୍ୟରେ ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା ପରେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ବେଲଘର ମୁଣ୍ଡୁଟି ଜଙ୍ଗଲରେ ହାତୀର ମୃତଦେହ ମିଳିବା ଘଟଣାର ଖୁଲାସା। ବିଦ୍ୟୁତ ଆଘାତରେ ହାତୀର ହୋଇଥିଲା ମୃତ୍ୟୁ। ହେଲେ କାର୍ଯ୍ୟାନୁଷ୍ଠାନ ଭୟରେ ଡେପୁଟି ରେଞ୍ଜର ଚପାଇବାକୁ କରିଥିଲେ ଉଦ୍ୟମ। ନିଲମ୍ବିତ ଡେପୁଟି ରେଞ୍ଜର ଫେରାର। ଡ୍ରାଇଭର ହୃଷିକେଶ ପଣ୍ଡାଙ୍କୁ କୋର୍ଟ ଚାଲାଣ। କୋରାପୁଟରେ ହଟିଲା ଜାନୁଆରୀ 26ରେ ଆମିଷ ବନ୍ଦ କଟକଣା। ବିବାଦ ପରେ ଆମିଷ ବିକ୍ରି ଉପରେ କଟକଣା ପ୍ରତ୍ୟାହାର କଲେ ଜିଲ୍ଲାପାଳ। ବ୍ୟକ୍ତିଗତ ସ୍ୱାଧୀନତାର ଉଲ୍ଲଂଘନ ଅଭିଯୋଗ କରିଥିଲେ ଅନେକ ଲୋକ। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କଟକ ବାସଭବନରେ ଶେଷ ଦର୍ଶନ, ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ।